ମୁଁ ଆପଣମାନଙ୍କୁ ଦେଖେଇବି ବାଇଗଣ ଭଜା। ଦେଖନ୍ତୁ, ବାଇଗଣ ମୁଁ ଏଠି କାଟିକି ନେଇଯାଇଛି, ତାକୁ ଧୋଇଦେବା। ଦେଖନ୍ତୁ, ବାଇଗଣ ତାକୁ ଧୋଇକି ଛାଣିଦେବା। ଦେଖନ୍ତୁ, ବାଇଗଣ ସବୁ ଛାଣି ଦେଇଛି। ବାଇଗଣକୁ ଏମିତି ଛାଡ଼ିବେନି। ଛାଣିଲା ପରେ ଗୋଟେ କାମ କରିବେ, ତା ଦେହରେ ଟିକେ ହଳଦୀ, ଭାଜିବା ପୂର୍ବରୁ ମନେ କରି ହଳଦୀ ଆଉ ଲୁଣ ଆମେ ତାକୁ ଗୋଳେଇକି ରଖିଦେବା। ସେ ନରମ ହେଇଯିବ, ଟେଷ୍ଟ ହେବ। ଦେଖନ୍ତୁ, ଏମିତି ତାକୁ ଗୋଳେଇକି ରଖିଦେବେ, ତାକୁ ଘୋଡ଼େଇକି ରଖିଦେବେ, ସେ ନରମ ହେଇଯିବ। ତାକୁ ଘୋଡ଼େଇକି ରଖିଦେବା, 5 ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ, ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। ତେଲ ଦେଇଦେଇଛି, ଫୁଟଣ ଟିକେ ପକାଇଦେବା। ମନେ ରଖନ୍ତୁ, ଆପଣମାନେ ଫୁଟଣ ପକାଇଲେ ତାକୁ ଭଲ ଭାବରେ ଫୁଟେଇବେ, ଫୁଟଣଟା ପିତା ଲାଗିବ। ମୁଁ ବହୁତ ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ କରି ବୁଝେଇକି କହୁଛି, ଆପଣ ଟିକେ ବି ଦେଖିକି କରିବେ। ପୁରା ଲାଲ ପଡ଼ିଗଲେ କାଢ଼ିବେ, ନହେଲେ ଖାଇବାରେ ପୁରା ପିତା ଲାଗିବ। ଯେହେତୁ ମୁଁ କଞ୍ଚା ଲଙ୍କା କାଟିଛି, ତେଣୁକରି ଶୁଖିଲା ଲଙ୍କା ଗୋଟେ ଦେଇଦେବା। ତାପରେ କଞ୍ଚା ଲଙ୍କା ଫୁଟେଇଦେବା। କଞ୍ଚା ଲଙ୍କା ହେଇଯାଇଛି। ଦେଖନ୍ତୁ, ପିଆଜ କାଟିକି ପକାଇଦେବା। ପିଆଜକୁ ଲାଲ ଲାଲ କରି ଟିକେ ଭାଜିଦେବା। ଦେଖନ୍ତୁ, ପିଆଜ ଦରଦର ଭଜା କରିଦେବା। ପିଆଜ ଦରଦର କଲା ପରେ ଆମର ରଖିଥିବା ଯେଉଁ ବାଇଗଣକୁ ତାକୁ ପକାଇଦେବା। ବାଇଗଣଟା ଛାଣିକି ପକାଇବେ, କାରଣ ପାଣି ହେଇଯାଇଛି। ଆଉ ତା ଦେହରେ ଆଉ ଲୁଣ ହଳଦୀ ପକାଇବେନି, କାରଣ ଆମେ ପକାଇଛେ, ଲୁଣିଆ ଲାଗିବ। ତେଣୁକରି ଆମେ ଏମିତି ହିଁ ଭାଜିବା ତାକୁ। ଦେଖନ୍ତୁ, ଆମେ ପକାଇଦେଲେ, ହଳଦୀ ଅଲରେଡ଼ି ହେଇ ଅଛି, ପକାଇବେନି। ତେଣୁ ବାଇଗଣ ଟିକେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା ଆମେ, ନରମ ହେଇଗଲେ ଭଲ ଲାଗିବ। ଦେଖନ୍ତୁ, ବାଇଗଣଟି ଏମିତି ହେଇଛି। ବାଇଗଣଟିକୁ ଘୋଡ଼ି ଘୋଡ଼ି ଭାଜିବା, ନରମ ହେବ, ତା ଦେହରେ ସବୁ ମସଲା ମସଲା ସବୁ ଭଲ ବି ପିଇବ। ତେଣୁ ଘୋଡ଼ି ଘୋଡ଼ି ଭାଜିବା। ଦେଖନ୍ତୁ, ବାଇଗଣ ହେଇଗଲାଣି। ତା ଦେହରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ମୁଁ କରିକି ରଖିଥିଲି, ଦେଖନ୍ତୁ, ଏଇଟା ଟିକେ ପକାଇଦେବା। ଆପଣ କିଣା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇବେନି, ପକାଇବେ ଯଦି ପକାଇବେ, କିନ୍ତୁ ବହୁତ ଟେଷ୍ଟ ଲାଗିବନି। ଏଇଟା ପକାଇକି ତାକୁ ଭଲ ଭାବରେ ଗୋଳେଇବା, ଗୋଟା ଗୋଟା କରି ଗୋଳେଇବା, ନହେଲେ କେନକେନା ହେଇଯିବ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ବାଇଗଣ ଭଲ ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଆପଣ ଏମିତି କରିବେ, ମୁଁ ଯେମିତି ପ୍ରୋସେସ୍ରେ କହିଲି ସେମିତି ହିଁ କରିବେ। ବାଇଗଣକୁ କାଟିଦେବେ, ତାପରେ ଲୁଣ ହଳଦୀ ଗୋଳେଇ ଦେବେ, ତାକୁ ଟିକେ ରଖିଦେବେ ଘୋଡ଼େଇକି 5 ମିନିଟ୍। ତାପରେ ଭାଜିବେ, ଘୋଡ଼େଇ ଘୋଡ଼େଇ ଭାଜିବେ। ତାପରେ ଆପଣ ପକାଇ ଦେଇଥିବେ। ଦେଖିକି, ରାଗ ଦେଖିକି କରିବେ ଆପଣ। ବେଶୀ ରାଗ ମୁଁ କହୁଛି ବୋଲି ରାଗ କରିବେନି, ସେମିତି କରିବେ। ଏମିତି କରି ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟ କରିବେ, ନିଶ୍ଚୟ କହିବେ କେମିତି ଲାଗୁଛି। କଲେ ମୁଁ ଜାଣିବି। ଆପଣ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ।